ବନ୍ଦେ ମାତରମ୍‌କୁ ଅପମାନନା ଏଣିକି ଅପରାଧ। ଜାତୀୟ ଗୀତ ବନ୍ଦେ ମାତରମ୍‌କୁ ନେଇ ଆସିଛି ବଡ଼ ଆଇନଗତ ପରିବର୍ତ୍ତନ। ଏଣିକି ବନ୍ଦେ ମାତରମ୍ ଗାନକୁ ଜାଣିଶୁଣି ରୋକିବା, ଏଥିରେ ବାଧା ସୃଷ୍ଟି କରିବା କିମ୍ବା ଗାନ ସମୟରେ ଅଶାନ୍ତି ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ସମ୍ମାନର ଅପମାନନା ନିବାରଣ ସଂଶୋଧନ ବିଲ୍ 2026କୁ ଅନୁମୋଦନ କରିବା ପରେ ଏହା ଆଇନର ରୂପ ନେଇଛି। ଏହି ବିଲ୍ ଜୁଲାଇ 24 ତାରିଖରେ ରାଜ୍ୟସଭାରେ ଆଗତ ହୋଇଥିଲା। ଜୁଲାଇ 29ରେ ରାଜ୍ୟସଭା ଏବଂ ଜୁଲାଇ 30ରେ ଲୋକସଭାରେ ଏହା ପାରିତ ହୋଇଥିଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏବେ ଏହା ଆଇନରେ ପରିଣତ ହୋଇଛି। ନୂଆ ବ୍ୟବସ୍ଥା ଅନୁସାରେ ବନ୍ଦେ ମାତରମ୍‌କୁ ଜାତୀୟ ସଙ୍ଗୀତ ଜନଗଣ ମନ ଭଳି ଆଇନଗତ ସୁରକ୍ଷା ମିଳିବ। ଜାଣିଶୁଣି ଗାନକୁ ରୋକିବା କିମ୍ବା ଏହାର ଗାନ କରୁଥିବା ସମାବେଶରେ ବାଧା ସୃଷ୍ଟି କରିବା ଅପରାଧ ଭାବେ ଗଣାଯିବ। ଏଥିପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍, ଜୋରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଛି। ଏହି ପରିବର୍ତ୍ତନ ମାଧ୍ୟମରେ ବନ୍ଦେ ମାତରମ୍‌କୁ ଆଇନଗତ ଭାବେ ଜାତୀୟ ସଙ୍ଗୀତ ସହ ସମାନ ସୁରକ୍ଷା ମିଳିଛି। ଏହାର ଐତିହାସିକ ଓ ଜାତୀୟ ଗୁରୁତ୍ୱକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବେ ଆସନ୍ତା ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ବନ୍ଦେ ମାତରମ୍‌ର ସ୍ୱତନ୍ତ୍ର ଗାନକୁ ନେଇ ମଧ୍ୟ ଉତ୍ସୁକତା ବଢ଼ିଛି।